ମୁଖ୍ୟମନ୍ତ୍ରୀ କେମିତି ଇଏ କାହାଣୀ ସବୁ ଦେଖିକି ସମ୍ଭାଳି ହେଇକି ଆଜିକି 6 ଦିନ ହେଲା ରହିଛନ୍ତି, ଆର କୌଣସି କିଛି ଉତ୍ତର ଆମେ ପାଉନୁ। କରେ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନୁ କି ଦୋଷୀକି ଠିକ୍ ଉଚିତ ଦଣ୍ଡ ମିଳୁନାହିଁ। ଆଉ ଖେଳିଲା ଭଳିଆ ଆମେ ତାଙ୍କୁ ସସ୍ପେଣ୍ଡ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, କ'ଣ ଇଏ ହେବ? ମୋ ନାଁ ହେଉଛି ସୁରେନ୍ଦ୍ର ଦାସ।
ଆପଣ ସୌମ୍ୟଙ୍କର କ'ଣ ହେବେ?
ତାର ଅଜା ହେବି, ମାମୁଁ ଘର ଅଜା। ନାଇଁ, ସୌମ୍ୟ ବାବଦରେ କହିବା କଥା କ'ଣ, ପିଲାଟା ତ ତାର ସିଏ ଚାକିରିଟି କରିଥିଲା ରେଳବାଇ କମ୍ପାନୀରେ। ତାର ଗୋଟେ ଉପର ଅଫିସର କିଏ ଭୁବନେଶ୍ୱରରେ ଅଛି, ହଁ, ମୁଁ ତାଙ୍କ ନାଁଟା କହିପାରୁନି। ସେ ସେଠି ତାଙ୍କ ପାଖରେ ରହିଲା। ତାପରେ ଆଗରୁ ସେ ପିଲା ଗୋଟେ ପିଲାକୁ ଭଲ ପାଇଥିଲା କାକଟପୁର ଆଡ଼େ, ପ୍ରାୟ ହେଇଗଲାଣି 7-8 ବର୍ଷ। ସେ ପିଲାର ଆର ଇଏ ନାହିଁ କେସ୍, ସେ ପିଲାର ଆର ବି ଅଛି। ତାପରେ ଭୁବନେଶ୍ୱରରେ ଏ ଯେଉଁ ମାଲିକଟି ଥିଲେ, ବଡ଼ ଅଫିସର କିଏ, ତାକୁ ଚାକିରିଟି ପୁଣି ଇଏ କରେଇଥିଲେ, ଚାକିରି କ'ଣ ତାକୁ ଦେଲେ। ସିଏ ତାଙ୍କୁ କ'ଣ ମୋଡ଼ାମୋଡ଼ି କରିବାକୁ କହେ, ସିଏ ତାକୁ ଘୃଣାବୋଧ କରି ଜିମ୍ ତିନିଟା କଲା, ଚାକିରି କଲା। ଏ ଦେଖିଲା ମୁଁ ଏତେ ଗୁଡ଼ା ପଇସା ସଂଗ୍ରହ କରିପାରୁଛି, ଗୋଟେ ଲୋକକୁ କ'ଣ ମୋଡ଼ିବି? 2 ମାସ ହେଲା ଛୁଟି ଆଣିକି ଆସି ବୁଲୁଥିଲା। ବୁଲିବା ଭିତରେ ଏସବୁ ଘଟଣା, ପୁଣି ଯାଉଥିଲା ସେ ଭୁବନେଶ୍ୱର। ହଁ, ଆଉ ସେ ବି ବହୁତ ଜାଗା ପଇସା ପତ୍ର ଦିଆ ନିଆ କରିଦେଇଛି। ତା ମୁଣ୍ଡ ଟିକେ ଟେନସନ୍ ଉପରେ ଥିଲା। ତାପରେ ଗଲା ପରେ ସେ ବାଟରେ ଯେଉଁ ଦୁର୍ଘଟଣା ହେଲା ସେ ଝିଅ ଦୁଇଟାଙ୍କ ସହିତ, ଯଦି ଦୁର୍ଘଟଣା ହେଲା, ଆଉ ଝିଅ ଦୁଇଟା ତ ଜୀବିତରେ ଅଛନ୍ତି। ଆଚ୍ଛା, ଇଏ ପିଲାଟିକି ମୋର ଯେଉଁ ଗୋଡ଼େଇ ଗୋଡ଼େଇକି ବାଡ଼େଇଲ ମାଇଲ, ପିଲା ଚିତ୍କାର କରି କହୁଛି ଯେ ପାଣି ମୁନ୍ଦାଇ ଦିଅ, ଏତେ ନୃଶଂସ ଭାବେ ତା ପାଟିରେ ବାଉଁଶ ପୂରେଇଲ, ଏଇଟା ତ ଭଗବାନ ସହିବା କଥା ନୁହଁ। ଆମର ମୁଖ୍ୟମନ୍ତ୍ରୀ କେମିତି ଇଏ କାହାଣୀ ସବୁ ଦେଖିକି ସମ୍ଭାଳି ହେଇକି ଆଜିକି 6 ଦିନ ହେଲା ରହିଛନ୍ତି, ଆର କୌଣସି କିଛି ଉତ୍ତର ଆମେ ପାଉନୁ। ଆଉ ମୋ ଝିଅ ଜ୍ୱାଇଁଙ୍କର ଆର୍ଥିକ ଅବସ୍ଥା ଆଉ କିଛି ନାହିଁ। ତାର ଝିଅଟିଏ ଥିଲା, ତାକୁ ବାହା କରିଥିଲା, ସିଏ ଝିଅଟି ବି ମରିଯାଇଛି। ଆଚ୍ଛା, ଇଏ ପୁଅଟି ବି ଗଲା। ଆଚ୍ଛା, ପୁଲିସ ଅଫିସର ସେଠି ଛିଡ଼ା ହେଇଛନ୍ତି, ପୁଲିସ ଅଫିସର ଥାଇକି ଏ କାମ ହେଉଛି ବାଲିଅନ୍ତା ଥାନା ପାଖରେ। ଆଚ୍ଛା, ବାଲିଅନ୍ତା ସେଇଠୁ 2 କିଲୋମିଟର ବାଟ। ତୁମକୁ ଯଦି ବୁକା ହେଲା, ତୁମେ ଫୋନ୍ ମାଧ୍ୟମରେ କ'ଣ ତାଙ୍କୁ ଜଣେଇ ପାରିଲନି ଗୋଟେ କାର୍ଟୁନ ପୁଲିସ ଆସିବା ପାଇଁକା? ଆମ ମଉଜପୁର ଯେତେବେଳେ ଲୋକ ଗଲେ ପୁଅକୁ ଉଦ୍ଧାର କରିବା ପାଇଁକି, ତୁମେ ତ ପୁଣି ଫୋନ୍ କରିଦେଲ, 2-4 କାର୍ଟୁନ ପୁଲିସ ପଳେଇ ଆଇଲେ। ସେତେବେଳେ କାହିଁ ନ ଆସିଲେ? ତାହେଲେ ଇଏ କ'ଣ ଚକ୍ରାନ୍ତ ରହୁଛି? ସରକାର ଆ ପାଇଁ କାହିଁ ବୁଝାମଣା କରୁନାହାନ୍ତି? ଆଉ ଇଏ ଯେଉଁ ପୁଲିସ ଥିଲେ, ତାଙ୍କୁ କ'ଣ ସସ୍ପେଣ୍ଡ ଅମୁକ ସମୁକ କ'ଣ କରୁଛନ୍ତି? ତାଙ୍କୁ ତ ଚାକିରିରୁ ପୁରା ବହିଷ୍କାର କରାଯିବା କଥା। ସେ ତ ଜନସାଧାରଣଙ୍କର ସେବା କିଛି କରିପାରିବାର ନାହିଁ, ଆଉ ସେମାନେ ଚାକିରି କରି ଅଛନ୍ତି କାହିଁକି? ଆଉ ଏବେ ସିଏ ପୁଅଟି ଗଲା ପରେ ମୋର ଇଏ ଝିଅ ଜ୍ୱାଇଁ ଚଳିବେ କେମିତି? ୟାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ। ତାଙ୍କ ପାଖରେ ବି 10 ଟଙ୍କା ହେଲେ ସେ ନାତି ବି ମୋର କିଛି ରଖିନାହାନ୍ତି। ଆଚ୍ଛା, ମୁଁ ହେଲେ ମୋତେ 81 ବର୍ଷ ହେଲାଣି କାମ କରିପାରୁଛି, ମୋ ଜ୍ୱାଇଁ କାମ କରିପାରୁନି। ଆଚ୍ଛା, ଇଏ କାହାଣୀ ଏମିତିକା। ଆଉ ଆପଣ ଚାଲନ୍ତୁ।
କ'ଣ ଚାହୁଁଛନ୍ତି ଆପଣ ଏବେ? କ'ଣ ରାଲି ଫାଲି ହେଉଥିଲା କ'ଣ?
ନାଇଁ, ରାଲି ତ ହେଉଥିଲା। ପୁଣି ଆମେ ଚାହୁଁଛୁ ଯଦି ୟାର କୌଣସି ପ୍ରତିକାର ଉତ୍ତର ମୁଖ୍ୟମନ୍ତ୍ରୀ ପାଖରୁ ନ ପାଇବୁ, ସିଧା ବିଷ ବୋତଲ ନେବୁ, 100-200 ଲୋକ ନେବୁ, ତାଙ୍କରି ବାସଭବନ ଠାରେ ପ୍ରଭୁଙ୍କୁ ଡାକିବୁ, ତାଙ୍କୁ ଡାକି ବିଷ ପିଇକି ସେଇଠି ଆତ୍ମହତ୍ୟା କରିଦେବୁ। ଆଉ କ'ଣ? ସରକାର ତ କୌଣସି ବିଚାର ଆମେ ନ୍ୟାୟ ପାଉନୁ ନା, 6 ଦିନ ହେଇଗଲା, ଆଉ କ'ଣ?
ଆପଣ କ'ଣ ଚାହୁଁଛନ୍ତି? କ'ଣ କି ପ୍ରକାର ନ୍ୟାୟ ଚାହୁଁଛନ୍ତି?
ନା, ନ୍ୟାୟ ଚାହୁଁଛନ୍ତି ଏମାନେ କେମିତି ଥଇଥାନ ହେବେ, ତାପରେ ଦୋଷୀକି ଉଚିତ ଦଣ୍ଡ।
ଦୋଷୀ କାହାକୁ ଭାବୁଛନ୍ତି?
ଦୋଷୀ ଯେଉଁମାନେ ବାଡ଼େଇ ବାଡ଼େଇ ପିଟିଲେ, ମୋ ପିଲା ଚିତ୍କାର କରୁଛି ପାଣି ଦିଅ ପାଣି ଦିଅ, ପାଟିରେ ବାଉଁଶ ପୁରେଇଲେ, ତାକୁ ପୁଣି ଗୋଟେ ଟ୍ରକରେ ବାନ୍ଧିକି ନେଇ ଫୋପାଡ଼ିଲେ ଗାଈ ମଇଁଷି ବାନ୍ଧିଲା ଭଳିଆ। ଆଚ୍ଛା, ସରକାରଙ୍କର କ'ଣ ଗାଡ଼ି ନଥିଲା ତାକୁ ଗୋଟେ ଭଲ ଗାଡ଼ିରେ ନେବାକୁ? ତାକୁ ଗୋଟେ ସିଏ ଗୋଟେ ପୁଲିସ ଅଫିସର ପୁଣି ଥିଲା ରେଲବାଇ କମ୍ପାନୀରେ, ତାକୁ ଗାଡ଼ିରେ ବାନ୍ଧିକି ନେଲେ। ଆଉ ତମେ ସେଇ ପୁଲିସ, ତମକୁ ଗୋଟେ ବାଧିଲା ନାହିଁ? ଆଚ୍ଛା, ଇଏ ଏ କାମ ସବୁ କଲେ। ହଁ, ଆଚ୍ଛା, ତାଙ୍କୁ ଦଣ୍ଡ କିଛି ନାହିଁ। ହଁ, ଏସବୁ ଧନ୍ଦା ସେ ଯେତେ ଜାଗା ପଇସା ପତ୍ର ଯାହା କଲା, ସମସ୍ତେ ଯାହା କଲେ ସେ ସମସ୍ତେ କରେ। ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଉନୁ କି ଦୋଷୀକି ଠିକ୍ ଉଚିତ ଦଣ୍ଡ ମିଳୁନାହିଁ। ଆଉ ଖେଳିଲା ଭଳିଆ ଆମେ ତାଙ୍କୁ ସସ୍ପେଣ୍ଡ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, କ'ଣ ଇଏ ହେବ? ଯଦି ତୁମେ ଆମେ ନ୍ୟାୟ ନ ପାଇବୁ, ସେଇଆ ତାହେଲେ ଆମେ ଯିବୁ ତାଙ୍କ ପାଖ ଯାକେ। ଆଉ ଆମେ ଯଦି ଇଏ ଆଜିକାଲି ଠାରୁ ନ୍ୟାୟ ନ ପାଇବୁ, ତାହେଲେ ଆମେ ତାଙ୍କ ପାଖକୁ ଯିବୁ, ସେଇଠୁ ତ ଗଲା ଶେଷ ନିଷ୍ପତ୍ତି କରିଦେବୁ, ଆଉ କ'ଣ।